ନମସ୍କାର, ମୁଁ ପ୍ରେମଚାନ୍ଦ କାଶ୍ମୀର ଅଫ୍ ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରେ। ପାବୁରିଆ ଗ୍ରାମ ପଞ୍ଚାୟତରେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଘୁ ଉଦୟଗିରି ବିଧାନସଭାର ଟିକାବାଲି ବ୍ଲକ ଅନ୍ତର୍ଗତ ପାବୁରିଆ ଗ୍ରାମ ପଞ୍ଚାୟତରେ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ଜିଲ୍ଲା ସଭାପତି ପ୍ରତାପ କୁମାର ପ୍ରଧାନଙ୍କ ନେତୃତ୍ୱରେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟିକାବାଲି ବ୍ଲକ କଂଗ୍ରେସ ସଭାପତି ଗୋକୁଳ ପ୍ରଧାନ, ଘୁ ଉଦୟଗିରି ବ୍ଲକ ସଭାପତି ସଦାନନ୍ଦ ନାୟକ, ପିସିସି ସଦସ୍ୟ ଜାକେଶ ପ୍ରଧାନ, ଜିଲ୍ଲା ଅନୁସୂଚିତ ଜାତି ଅଧ୍ୟକ୍ଷ ପ୍ରଫୁଲ୍ଲ ଦିଗାଲ, କଇଁଝର ସରପଞ୍ଚ ପ୍ରକାଶ କହଁର, ଟିକାବାଲି ବ୍ଲକ ସଂଯୋଜକ ଅନନ୍ତ ସାହୁ, ବରିଷ୍ଠ ନେତା ବାମଦେବ ଦିଗାଲ, ଧର୍ମେନ୍ଦ୍ର ପ୍ରଧାନ, ହିରେନ ନାୟକ, ଜ୍ୟୋତିଷ ଚନ୍ଦ୍ର ନାୟକ, ଦିଲୀପ ପ୍ରଧାନ, ଜୁଲିଆନ ଦିଗାଲ, ଅବିରତ ନାୟକ, ରାଜୁଙ୍କ ସମେତ ଶହ ଶହ କଂଗ୍ରେସ କର୍ମୀମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପିସିସି ସଭାପତି ଶ୍ରୀ ପଟ୍ଟନାୟକଙ୍କ ଡାକରାରେ କଂଗ୍ରେସ ଦଳ ତରଫରୁ ଗାଁକୁ ଗାଁକୁ ଯାଇ କଂଗ୍ରେସ ଦଳର ପ୍ରଚାର ପ୍ରସାର କରିବା ସହ ବିଗତ ଦିନରେ କଂଗ୍ରେସ ସରକାର କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ କରିଛି ତାହା ଜନସାଧାରଣଙ୍କୁ ସୂଚନା ଦେଇ ବୁଝାଇ ଲୋକଙ୍କର ସୁଖ ଦୁଃଖ ବୁଝି ସିଧାସଳଖ ଜନସମ୍ପର୍କ ସ୍ଥାପନ କରାଯାଇଥିବା ଦେଖିବାକୁ ମିଳିଛି। ଏହାଫଳରେ କଂଗ୍ରେସର ସାଙ୍ଗଠନିକ ସୁଦୃଢ଼ ହେବା ସହିତ ଲୋକ ସମ୍ପର୍କ ବଢ଼ିଥିବା ଦେଖିବାକୁ ମିଳିଛି।